ବଲାଙ୍ଗୀର ଜିଲ୍ଲା ବରଖାନୀ ଗାଁରେ ଏଲପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି।
ମଞ୍ଚରେ ଉପସ୍ଥିତ ଥିବା ବଲାଙ୍ଗୀରର ପୂର୍ବତନ ଲୋକସଭା ସଦସ୍ୟା ଆଦରଣୀୟ ମହାରାଣୀ ସଙ୍ଗୀତା ସିଂଦେଓଜୀ, ବଲାଙ୍ଗୀରର ଜିଲ୍ଲା ପରିଷଦର ସଭାପତି ଆଦରଣୀୟ ଭଉଣୀ ଭାରତୀ ମହାନନ୍ଦ, ଭାଇସ୍ ଚେୟାରମ୍ୟାନ ଆଦରଣୀୟ ପାଣ୍ଡବ ବାବୁ, ଗୁଡ଼ଭେଲା ବ୍ଲକ ଚେୟାରମ୍ୟାନ ଆଦରଣୀୟ ଅଶୋକ ଦୋରା ବାବୁ, ପାଟନା ଏନ୍ଏସି ଚେୟାରମ୍ୟାନ ଶ୍ରୀମତୀ ମାନସ ମଞ୍ଜରୀ ଭଉଣୀ, ବୈଜୟନ୍ତୀ ପାଣିଗ୍ରାହୀ ବେଲପଡ଼ା ଚେୟାରମ୍ୟାନ, ମୋର ବନ୍ଧୁ ପାଟନାଗଡ଼ର ବ୍ଲକ ଚେୟାରମ୍ୟାନ ତଥା ଆମର ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକ, ଭାରତ ପେଟ୍ରୋଲିୟମ କର୍ପୋରେସନର ସର୍ବଭାରତୀୟ ପ୍ରମୁଖ ବନ୍ଧୁ ଡି ରାଜକୁମାର ଜୀ, ବିପିସିଏଲର ବରିଷ୍ଠ ଅଧିକାରୀ ମାନ୍ୟବର ଆଇଏସ୍ ରାଓ, ତେଲ କମ୍ପାନୀ ଗୁଡ଼ିକର ଓଡ଼ିଶାର ପ୍ରମୁଖ ଆଦରଣୀୟ ପ୍ରୀତିଶ ଭାରତ ମହାଶୟ, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ଗୁରୁଜନ ବନ୍ଧୁଗଣ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭାଇ ଭଉଣୀମାନେ, ସରକାରୀ ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଯୁବ ସାଥୀ ଭାଇ ଭଉଣୀମାନେ, ବନ୍ଧୁଗଣ, ମୁଁ ପ୍ରଥମେ ଥାୱରଚନ୍ଦଜୀଙ୍କୁ ଆମ ଜିଲ୍ଲାକୁ, ଆମ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ୟା ପରେ ଗୋଟିଏ କାର୍ଯ୍ୟକ୍ରମ ହେବ, ସେଇଠି ସବିଶେଷ ସେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯିବ। मैं आपको इस जिले में इसीलिए स्वागत करता हूं भाई साहब, बलांगीर जिला हमारा ऐसे एक जिला है जिस विभाग के कामकाज आप संभाल रहे हो। भारत की दलितों की सेवा करना आपकी विभाग की जिम्मेदारी है, दिव्यांग लोगों की चिंता करना आपकी विभाग की जिम्मेवारी है, पिछड़ों की चिंता करना आपके विभाग की जिम्मेवारी है। मैं सबसे पहले आपकी आभार इसीलिए प्रकट करता हूं, आजादी के बाद पहली बार पिछड़ों के बारे में एक ओबीसी कमीशन बनाने की चिंता आपने किया, प्रधानमंत्री जी के निर्देश पे आप उसको कानून बनाने की काम किया। ପ୍ରଥମ ଥର କରିକି ଭାରତବର୍ଷର ପଛୁଆ ଲୋକମାନଙ୍କ ପାଇଁ, ଦଳିତ ମାନଙ୍କ ପାଇଁ ଏସସି କମିଶନ ଅଛି, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏସଟି କମିଶନ ଅଛି। ସେ ଭଳିଆ ପଛୁଆ ଲୋକମାନଙ୍କ ପାଇଁ ଓବିସି କମିଶନ, ପଛୁଆ ଜାତି କମିଶନ ବସାଇବାରେ ଶ୍ରେୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କଲ୍ୟାଣ ବିଭାଗର ମନ୍ତ୍ରୀ ଆଦରଣୀୟ ଥାୱରଚାନ୍ଦଙ୍କୁ ଯିବ। ଆଉ ଯଦି ବଲାଙ୍ଗୀର ଜିଲ୍ଲାରେ ଏ କଥାକୁ ଏଇ ପାଇଁ ମୁଁ ମନେ ପକେଇଲି, ବଲାଙ୍ଗୀର ଜିଲ୍ଲାର ବୋଧ ହୁଏ ମୁଁ ହିସାବ ଜାଣିନାହିଁ, ଦଳିତ, ଆଦିବାସୀ ଯଦି ପଛୁଆ ବର୍ଗ ଲୋକମାନଙ୍କୁ ଏକାଠି କରାଯାଏ, ଗଣିତ କରାଯାଏ, ତାହେଲେ ବଲାଙ୍ଗୀର ଜିଲ୍ଲାର ମହାରାଜ 90 ଭାଗ ଲୋକ ଏ ସାମାଜିକ ବର୍ଗରେ ଆସିବେ। ମୁଁ ଅନୁରୋଧ କରିବି ଥାୱରଚାନ୍ଦଙ୍କ ଉପସ୍ଥିତି ଏ ସାମାଜିକ ବର୍ଗ ଗୁଡ଼ିକର ଚରମ ବିକାଶ ପାଇଁ ନରେନ୍ଦ୍ର ମୋଦିଜୀଙ୍କର କଲ୍ୟାଣକାରୀ ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚୁ। ବଲାଙ୍ଗୀର ଜିଲ୍ଲାକୁ ସାମାଜିକ ନ୍ୟାୟର ଏକ ପ୍ରୟୋଗଶାଳା ନରେନ୍ଦ୍ର ମୋଦିଙ୍କର ସରକାର କରିବା ପାଇଁ ଯାଉଛି। ମୁଁ ଆପଣଙ୍କ ଗରିମାମୟ ଉପସ୍ଥିତି ପାଇଁ ବଲାଙ୍ଗୀର ଜିଲ୍ଲା ତରଫରୁ, ପଶ୍ଚିମ ଓଡ଼ିଶାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଉପସ୍ଥିତି ନିଶ୍ଚିତ ଭାବେ ଆମ ଜିଲ୍ଲାର ବିକାଶ କାମକୁ, ଆମ ଜିଲ୍ଲାର ସାମାଜିକ ନ୍ୟାୟ ଯୋଜନାକୁ ଆଗକୁ ବଢ଼ାଇବ। ଯଦିଓ ମୋର ବିଭାଗ, ତାପରେ ବି ମୁଁ ବିପିସିଏଲର ସମସ୍ତ ବନ୍ଧୁମାନଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। ଜଣେ ବନ୍ଧୁ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀ ବଲାଙ୍ଗୀର ଜିଲ୍ଲାର ମୋତେ ସକାଳୁ ଗୋଟିଏ SMS କରିକି ଅଭିନନ୍ଦନ ଜଣେଇଲେ। ମୁଁ ଆଜି ଯେତେବେଳେ ସକାଳେ ସର୍କିଟ ହାଉସରେ ପହଞ୍ଚିଲି, ସର୍କିଟ ହାଉସରେ ଜିଲ୍ଲାର ଅଭିଭାବକ ମାନେ ଆସିଥିଲେ ମୋତେ ଆଶୀର୍ବାଦ କରିବା ପାଇଁ। ଏଇପାଇଁ ଯେ ବଲାଙ୍ଗୀର ଜିଲ୍ଲାରେ କଲ୍ୟାଣକାରୀ ଯୋଜନା ଭାବେ ଭାରତ ପେଟ୍ରୋଲିୟମ କମ୍ପାନୀ କର୍ପୋରେସନ 103 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ବଟଲିଂ ପ୍ଲାଣ୍ଟ, ଏଲପିଜି ସିଲିଣ୍ଡର ଭର୍ତ୍ତି କରିବା କାରଖାନା ଏଠି ଲଗାଉଛି। ମୁଁ ପଚାରିଲି, ଭାଇ, ସଇଁତଳାରେ ଗୋଳା ବାରୁଦ କାରଖାନା ତ ଅଛି? ସେ କହିଲେ, ସଇଁତଳାର ଗୋଳା ବାରୁଦ କାରଖାନା ଦେଶ ଉଦ୍ଦେଶ୍ୟରେ, କିନ୍ତୁ ବଲାଙ୍ଗୀରର ବଟଲିଂ ପ୍ଲାଣ୍ଟ ବଲାଙ୍ଗୀର ଜିଲ୍ଲା ପାଇଁ, ସୋନପୁର ପାଇଁ, କଳାହାଣ୍ଡି ପାଇଁ, ନୂଆପଡ଼ା ପାଇଁ ଏ ଅଞ୍ଚଳ।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ବଲାଙ୍ଗୀରର ବରଖାନି ଗାଁରୁ, ଯେଉଁଠାରେ କି ବଟଲିଂ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉଦ୍ବୋଧନ ମଧ୍ୟ ରଖିଛନ୍ତି।